ପୁଣି ଯୋଡା ସହର ମଧ୍ୟରେ ପଶିଲା ଗୋଠଛଡା ଦନ୍ତାହାତୀ। ଯୋଡା କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଖଣି ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ମାତ୍ରାଧିକ ଖଣି ଖନନ ଦ୍ୱାରା ଜଙ୍ଗଲ ନଷ୍ଟ ଓ ବଡ଼ ମେସିନ୍ ଗାଡ଼ିଗୁଡ଼ିକ ଦ୍ୱାରା ଧ୍ୱନି ପ୍ରଦୂଷଣ ପାଇଁ ହାତୀପଲ ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହୋଇ ନିକଟ ଜନବସତିରେ ପଶି ଲୋକଙ୍କ କ୍ଷତି କରିବା
ମୋ ନାଁ ହେଉଛି ଟଙ୍କଧର ମହାନ୍ତ।
କେଉଁଠି ରହୁଛନ୍ତି?
ଅମସି କ୍ୟାମ୍ପ, ମହେଶବାଣୀ। କହୁଛନ୍ତି ତ ଗୋଟେ, ଆମେ ଦେଖିନି। ରାତି ପ୍ରାୟ 1, 1:30 କି 3ଟା ପାଖାପାଖି ଆସିଛି ଆଉ।
ହୁଁ, ଯେ କ'ଣ କ'ଣ ନଷ୍ଟ କରିଦେଇଛି ଏଇଟା?
କୋବି ଥିଲା, ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ବାଇଗଣ ଗଛ ଥିଲା ଆଉ କଦଳୀ ଥିଲା 5-6ଟା ଗଛ।
ଆଉ କ'ଣ ଏ ପାଚେରୀ ବି ନା କ'ଣ ଭାଙ୍ଗି ଦେଇଛନ୍ତି?
ହଁ, ଆଉ ପାଚେରୀଟା ଗୋଟେ ଇଏ କିନା ଭାଙ୍ଗି ଦେଇଛି ମାଡ଼ିକିନା।
ଆଚ୍ଛା, ତୁମେ ସେତେବେଳେ କେଉଁଠି ଥିଲ ହାତୀ ପଶିଲା?
ଶୋଇଥିଲୁ।
ଲାଗିଛନ୍ତି। ସୂଚନାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତ୍ରିରେ ଯୋଡା ସହର ମଧ୍ୟରେ ଏକ ଗୋଠଛଡା ଦନ୍ତାହାତୀ ବିଚାକୁଣ୍ଡି ଜଙ୍ଗଲ ଦେଇ ଯୋଡା ପୌରପାଳିକା 13 ନମ୍ବର ୱାର୍ଡ ବେହେରା ବସ୍ତିରେ ପଶି ଟଙ୍କଧର ମହାନ୍ତଙ୍କ ଘରେ ପଶି ପାଚେରୀ ଭାଙ୍ଗିବା ସହ ପରିବାର ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଭୟାତୁର ପରିବେଶ ସୃଷ୍ଟି କରିଛି। ବିଳମ୍ବିତ ରାତ୍ରିରେ ଲୋକ ଶୋଇଥିବା ବେଳେ ବସ୍ତି ଭିତରେ ପଶି ଭଙ୍ଗାରୁଜା କରିବା ଦ୍ୱାରା ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏହାର ସମାଧାନ କରିବା ସହ ହାତୀ କେମିତି ସହର ଭିତରକୁ ନ ପଶି ଜଙ୍ଗଲ ମୁହାଁ ହେବେ, ସେଥିପ୍ରତି ବନ ବିଭାଗ, ସ୍ଥାନୀୟ ପ୍ରଶାସନ ତତ୍ପର ହେବାକୁ ଜନସାଧାରଣ ଦାବି କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, MTC news.